आज ही डाउनलोड करें और अपने पसंदीदा शोज का आनंद लें।
ପୋଲିସ ଆଗରେ କିଛି କଥା ବି କହିଛୁ, ତାହେଲେ ତୋ ଜିଭଟାକୁ କାଟିକି ତୋ ହାତରେ ଧରେଇଦେବି। ତୁ ସବୁଦିନ ପାଇଁ ମୁକ ହେଇଯିବୁ।
ହେ ଭଗବାନ, 5 ବର୍ଷ ହେଲା ସେ ଝିଅର ଅସ୍ଥିକୁ ତମେ ଘରେ ସାଇତିକି ରଖିଛ। ତମର କଣ ଏତିକି ବୁଦ୍ଧି ସୁଦ୍ଧି ନାହିଁ? ଆରେ, ଆମ ପୂର୍ବ ପୁରୁଷ କଣ ମୂର୍ଖ ଥିଲେ? ନିଜ ଲୋକ ହେଲେ ବି ତାର ଅନ୍ତିମ ସତ୍କାର ପରେ 13 ଦିନ ଯାଏ ବିଧି ଅନୁସାରେ ତାର କ୍ରିୟାକର୍ମ କରାଯାଇଥାଏ, ଆଉ ତାପରେ ଯାଇ ତା ଆତ୍ମା ଶାନ୍ତି ପାଏ। ଆଉ ତମେମାନେ ତାର କ୍ରିୟାକର୍ମ ନ କରି ବହୁତ ବଡ଼ ଭୁଲ କରିଛ। ଜାଣି ଶୁଣି ସେ ଆତ୍ମାକୁ ଏ ଘରେ ରଖିଛ।
ଅପା, ଏସବୁ ଯାହା ବି ହେଇଛି ଆଙ୍କରି ଭୁଲ ପାଇଁ ହେଇଛି।
ଟିକେ ଟିକେ ଭୁଲ ପାଇଁ ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟିଥାଏ। ଠିକ ସେମିତି ଏଇ ଛୋଟ ଭୁଲ ଶୁଭ ଉପରେ ବହୁତ ବଡ଼ ପ୍ରଭାବ ପକେଇଛି। ଏମିତିକି ତା ହାର୍ଟ ବି ଶୁଭ ଦେହରେ ଅଛି।
ଅପା, ଯାହା ଭୁଲ ହେଇଯାଇଛି ସେ କଥା ଛାଡ଼ ଅପା। କେମିତି ଏଇଟା ସମାଧାନ ହବ ସେ ବାଟ ତ ବତା।
ୟାର ସମାଧାନର ବାଟ ହେଲା, ଯେତେ ଜଲ୍ଦି ପାରୁଛ ଅସ୍ଥି କଳସକୁ ନେଇ ନଦୀରେ ଭସେଇ ଦିଅ। ହଁ।
ବାବା, ମା, କୁଆଡେ ଗଲ ଯେ?
ଶୁଭ, ଆଦ୍ୟା ବୁଝିଗଲା ତ?
ହଁ ବାବା, ହେଲେ ସକାଳେ ମତେ ଆଗ ଯାଇ ତା କଥା ବୁଝିବାକୁ ପଡିବ। ଭଗବାନଙ୍କ ଦୟାରୁ ତ ଆଇ ମିଳିଯାଆନ୍ତେ କି ମୋର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା।
ଶୁଭ, ତୁ ଭଗବାନଙ୍କୁ କେବେଠାରୁ ବିଶ୍ୱାସ କଲୁଣି?
ମା, ଆଦ୍ୟା ପାଇଁ ମତେ ଯଦି ଭଗବାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡେ, ମୁଁ ମୁଣ୍ଡ ନୁଆଇବା ପାଇଁ ବି ପଛେଇବିନି।
ଛାଡ଼ ସେସବୁ କଥା, ଯା ରେ ମା, ରେଷ୍ଟ ନବୁ, ଯା ଯା।
ଜଗନ କାକା, ନାଇଁ ଜଗନ କାକା, ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ଆଦ୍ୟା, ତୁ ଡରୁଛୁ କାହିଁକି? ତୁ ଜମା ବି ଡରନି। ଏ ଜଗନ କାକା କ୍ଷମା କରେନି, କେବଳ ନ୍ୟାୟ ଦିଏ।
କଣ ନ୍ୟାୟ ଜଗନ କାକା?
ଆଦ୍ୟା, ଏ ଜଗନ କାକା ବିରୁଦ୍ଧରେ ଯିଏ ଯାଏ, ସେ ତା ଗୋଡ଼ ହାତକୁ କାଟିକି ତାକୁ ପଙ୍ଗୁ ସଜେଇ ଦିଏ, ପଙ୍ଗୁ। ଆଉ ତୁ ଯଦି ମୋ ବିରୁଦ୍ଧରେ କି ମାଉସୀ ବିରୁଦ୍ଧରେ ପୋଲିସ ଆଗରେ କିଛି କଥା ବି କହିଛୁ, ତାହେଲେ ତୋ ଜିଭଟାକୁ କାଟିକି ତୋ ହାତରେ ଧରେଇଦେବି। ତୁ ସବୁଦିନ ପାଇଁ ମୁକ ହେଇଯିବୁ।
ଆଦ୍ୟା, ଏବେ କହ ଆଦ୍ୟା, ପୋଲିସକୁ ମୋ ବିରୁଦ୍ଧରେ କିଛି ବି କଥା ତୁ କହିଛୁ? ସତ କହ, କହିଛୁ? ସତ କହ ଆଦ୍ୟା, କିଛି ବି କହିଛୁ? ସତ କହ ଆଦ୍ୟା, କିଛି କହିଛୁ?
ଏଇ ସ୍ୱପ୍ନ ବି ସତ ହେଇପାରେ, କାହିଁକିନା ମାଉସୀ ଆଉ ଜଗନ କାକାଙ୍କ ଉପରେ ଟିକେ ବି ଭରସା ନାହିଁ। ହେଲେ ମୁଁ ଏବେ ରହିବି କୋଉଠି? ଡକ୍ଟର ତ ମ୍ୟାରେଜ କରିକି ଦେଶ ବାହାରକୁ ଚାଲିଯିବେ। ମତେ ମେଡିକାଲ ଲୋକ ଯଦି କୋଉଠି ବାହାର ଛାଡ଼ି ଦିଅନ୍ତି, ମାଉସୀ ଆଉ ଜଗନ କାକା ମତେ ଖୋଜି ଖୋଜି ମାରିଦେବେ। ମୁଁ ଏବେ କଣ କରିବି? କୋଉଠିକି ଯିବି?
ଅପା, ସେ ସିନା ଏସବୁ ବିଶ୍ୱାସ କରୁନାହାନ୍ତି, ହେଲେ ମତେ ମୋ ଝିଅ ପାଇଁ ବହୁତ ଚିନ୍ତା ହଉଛି। ଅପା, ୟାର କିଛି ଗୋଟେ ସମାଧାନ କର ପ୍ଲିଜ। ହେଲେ ଆମେ ଏଠିକି ଆସିଛେ ବୋଲି ଯେମିତି ସେ ନ ଜାଣନ୍ତି। ଯଦି ସେ ଜାଣିବେ ତାଙ୍କୁ ନ କହିକି ଆମେ ତାଙ୍କ ଅଫିସ ଭିତରକୁ ଆସିଛେ, ସେ ବହୁତ ରାଗିବେ।
ତୁ ଜମାରୁ ବ୍ୟସ୍ତ ହନା, ପ୍ରଶାନ୍ତ ଏସବୁ ବିଷୟରେ କିଛି ବି ଜାଣିବେନି। ତୁ ଆଉ ଡେରି କରନି, ଚାବି ଖୋଲ। ଆରେ ଖୋଲ।
ହଁ। ଆରେ ଏ ଚାବିରେ ତ ଖୋଲୁନି। ମୁଁ କଣ ଭୁଲ ଚାବି ନେଇ ଆସିଛି ନା କଣ?
ଦିଦି, ଦିଦି, ସେ ଯୋଉ ବୁଢ଼ୀ ଜେଜେ ମୋ ପାଖ ରୁମରେ ଅଛନ୍ତି, ସେ କହିଛନ୍ତି କି ତାଙ୍କ ନାତିକୁ ଡାକିଦେବା ପାଇଁ। ତମେ ଜଲ୍ଦି ତାଙ୍କ ନାତିକୁ ଟିକେ ଫୋନ ଲଗେଇକି ଡାକିଦିଅ, ତାଙ୍କ ଦେହ ଭଲ ନାହିଁ।
ସିଏ ତତେ କହିଲେ? ତୁ କେମିତି ଜାଣିଲୁ?
ମୋ ରୁମର ସାଇଡରେ ସେ ବୁଢ଼ୀ ଜେଜେମାଙ୍କର ରୁମ୍ ନା, ସେ ଚିଲେଇ ଚିଲେଇ କହୁଥିଲେ, ଆଉ ସେ ରୁମରେ କୋଉ ଦିଦି ବି ନାହାନ୍ତି। ମୁଁ ପେସେଣ୍ଟ ହେଇକି ବି ତମ ପାଖକୁ ଆସିବାକୁ ପଡ଼ିଲା।
ହଉ, ଠିକ ଅଛି।
ହେ ମା ତାରିଣୀ, ତୁ ମତେ ବଞ୍ଚେଇ ଦେ। ମୁଁ ମିଛ କହିଛି, ତାଙ୍କ ରୁମରେ କେହି ବି ନାହାନ୍ତି, ଆଉ ସେ ତାଙ୍କ ନାତିଙ୍କୁ ଖୋଜୁଛନ୍ତି। ହେଲେ ଏଇ ଦିଦି ତାଙ୍କ ରୁମରେ ଥିଲେ, ମଲା ମଣିଷ।